ତରଫରୁ ଆସିଛୁ। ଏଇଠି ଆମେ 7ଟା ଡିପାର୍ଟମେଣ୍ଟର ପିଲା ଅଛୁ, ଆର୍ଟ୍ସ, PCM, CBZ, Sanskrit, PEd ସବୁ ଡିପାର୍ଟମେଣ୍ଟର ପିଲା ଆସିଛୁ। ଆରଥରକ ଯେତେବେଳେ ଅଗଷ୍ଟ 22ରେ ଆମେ ଏଠିକି ଷ୍ଟ୍ରାଇକ୍ ପାଇଁ ଆସିଥିଲୁ, ତ ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ଆମକୁ କହିଥିଲେ ଯେ ତୁମେମାନେ ଆଉ ଷ୍ଟ୍ରାଇକ୍କୁ ଆସନି, ଆମେ ଯେତେ ଶୀଘ୍ର ସମ୍ଭବ ତୁମର ପୋଷ୍ଟ ଆଉଟ୍ କରିବୁ। ବର୍ତ୍ତମାନ 30 ତାରିଖ ପୂର୍ବରୁ, ସେପ୍ଟେମ୍ବର 30 ପୂର୍ବରୁ ଆମେ ଚାହୁଁଛୁ ଯେ ଆମର ରିକ୍ରୁଟେସନ୍ ଫାଇଲ୍ କରାଯାଉ। 6025 ଯେଉଁ LTR post ଆମର ଆସିବାର ଥିଲା, ଆମକୁ ସେଇ ପୋଷ୍ଟ ଦିଆଯାଉ। କାହିଁକିନା ସେଇଟା ଯେତେବେଳେ ଆମର ପୂର୍ବତନ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେ ପୋଷ୍ଟକୁ ଅଲରେଡ଼ି ଡିକ୍ଲାରେସନ୍ କରିଥିଲା, କେବଳ ସେ ପୋଷ୍ଟଟା ବାହାରିବାର ଥିଲା। ଯେତେବେଳେ 2 ମାସ ପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ତ 100 ଦିନ ଭିତରେ ଯେଉଁ ନୂଆ ସରକାର ଆସିଛି, ସେ ପିଲାଙ୍କ ପାଇଁ କରିଛି କ'ଣ? ଆପଣମାନେ ଦେଖନ୍ତୁ, ଆମର ଏଇଠି ଯେଉଁମାନେ ବସିଛନ୍ତି ସେମାନେ ହେଉଛନ୍ତି ଦେଶର ଆଗାମୀ ଭବିଷ୍ୟତ। ଆଉ ଆମେ ଆଗକୁ ଭବିଷ୍ୟତ ତିଆରି ବି କରିବୁ, ନୂଆ ନୂଆ ପିଲାଙ୍କୁ ଆଗକୁ ବଢ଼େଇବୁ, ଆଗକୁ ପଢ଼େଇବୁ, ସେମାନଙ୍କୁ ତିଆରି କରିବୁ ଦେଶର ଭବିଷ୍ୟତ ପାଇଁ। କିନ୍ତୁ ଦେଖନ୍ତୁ, ନିଜେ ଦେଶର ଭବିଷ୍ୟତ ମାନେ ରାଜରାସ୍ତା ଉପରେ ବସିଛନ୍ତି। ଆମେ ବାସ୍ ଗଭର୍ଣ୍ଣମେଣ୍ଟଠୁ ଏତିକି ଚାହୁଁଛୁ ଯେ ସେମାନେ ଯେଉଁ 6025 ପୋଷ୍ଟକୁ ଆମର ଅଟକେଇକି ରଖିଛନ୍ତି, ସେଇ 6025 ପୋଷ୍ଟ ଆମର ସେପ୍ଟେମ୍ବର 30 ପୂର୍ବରୁ ରିକ୍ରୁଟେସନ୍ ଫାଇଲ୍ କରିକି ଛାଡ଼ନ୍ତୁ। ବାସ୍ ଏତିକି କହିବାକୁ ଚାହୁଁଛୁ।
କଣ କହିବେ ମ୍ୟାଡ଼ାମ, ନୂଆ ସରକାର ଆସିଲେ ବି ଆପଣଙ୍କ ଦାବି ଶୁଣିଲେନି ସରକାର?
ଆମେ ଯାଇଥିଲୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମାସେ ହେଇଗଲାଣି, କାହିଁ ତାଙ୍କ ପ୍ରତିଶ୍ରୁତିର ଫଳାଫଳ ତ ଆମେ କିଛି ପାଇଲୁନି ନା। ସେ ଯେଉଁ ଆମକୁ କହିଥିଲେ ଯେ ଯେତେ ଶୀଘ୍ର ସମ୍ଭବ ଆମେ ତୁମ ପୋଷ୍ଟ ବାହାର କରିବୁ, ଏକ୍ଜାମ୍ କରିବୁ, କିନ୍ତୁ କାହିଁ ସେ ପୋଷ୍ଟ? କ'ଣ ଏମିତି କି ପ୍ରୋସେସିଂ ଚାଲିଛି? ଆମେ ଚାହୁଁଛୁ ସେ ପ୍ରୋସେସିଂଟା ସେମାନେ ଆମ ଆଗରେ ଜଣାନ୍ତୁ, ଅବଗତ କରନ୍ତୁ ଯେ ତୁମର ଏଇ ପ୍ରୋସେସିଂ ପାଇଁ ଅସୁବିଧା ହେଉଛି, ସେଇଥିପାଇଁ ତୁମର ପୋଷ୍ଟ ଆସିପାରୁନି। କାହିଁକି ନା ଆମର ଏଠି 7ଟା 8ଟା ଜେନେରେସନର ପିଲା ଅଛନ୍ତି, ସିନିୟର ପିଲା ଅଛନ୍ତି, ଜୁନିୟର ପିଲା ଅଛନ୍ତି, ସମସ୍ତଙ୍କୁ ବୟସ ବି ହେଉଛି। ତ ଆମେ ସେଇଟା ଚାହୁଁଛୁ ଯେ ସମସ୍ତଙ୍କର ବୟସ ହେଇଯିବା ପୂର୍ବରୁ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ। ଧନ୍ୟବାଦ।